ଶିକ୍ଷା ନାହିଁ। ଦୋଷ କଲା ଭଗ୍ନୀ ପାଇଲା ଶାସ୍ତି, ବିଚାର ଲଙ୍କାର ପତି। ନାରୀ ହରଣରେ ଅନୀତି କରିଲ, ନାରୀ ହରଣରେ କରିଲ, କେମନ୍ତେ ବସିଲ ତୁମେ।
ନାଇଁ ରାଣୀ, ବାରଣ ନ କର, ବାରଣ ଗମନା ମରଣ ପଛକେ ହେଉ। ରାମ ପାଶେ ସୀତା ଫେରାଇ ନ ଦେଲେ, ରାମ ପାଶେ ସୀତା ଫେରାଇ ନ ଦେଲେ, ଯଶେ କେବଳ ଲାଗିବ। ନୁହେଁ ତୋର ବିଶ୍ୱ ନାମ ଶୁଣି ସ୍ୱର୍ଗେ କମ୍ପେ। ନୁହେଁ ମୁଇଁ ତୋର ବିଶ୍ୱ ନାମ ଶୁଣି ସ୍ୱର୍ଗେ କମ୍ପେ। ବୀର ବୋଲି ମତେ ଜାଣନ୍ତି ଜଗତ, ବୀର ବୋଲି ମତେ ଜାଣନ୍ତି ଜଗତ, ବୃଦ୍ଧ ରାମ କଥା କହୁ। ବିଭୀଷଣ ପରି ଭାବିଛ କି ମତେ? କାପୁରୁଷ ପଣ ନାହିଁ ମୋ। ମରିବି ଅଥବା ମାରିବି ସଂଗ୍ରାମେ, ମରିବି ଅଥବା ମାରିବି ସଂଗ୍ରାମେ, ସତ୍ୟ ସତ୍ୟ ଧ୍ରୁପଦେ। ନାଇଁ ରାଣୀ, ନ ମାନିବି ହିତ ବାକ୍ୟ ତୋର। ମୋ ପ୍ରାଣ ଥିଲା ପର୍ଯ୍ୟନ୍ତ କଦାପି ସୀତାଙ୍କୁ ଅର୍ପଣ କରିବି ନାଇଁ ରାଣୀ, ରାଣୀ।
ଯେତେ ବାରଣ କଲେ ମଧ୍ୟ ନ ମାନିଲେ ବାକ୍ୟ ମୋହର, ରଣାଙ୍ଗନେ ପେଶି ଦେଲେ ମୋହର ପୁତ୍ର ଇନ୍ଦ୍ରଜିତ। ହେ ମା ଲଙ୍କା ଦେବୀ, ତୁମ ପୁତ୍ରକୁ ତୁ ସାହା ହୁଅ ମା, ମୋ ପୁତ୍ରକୁ ତୁ ସାହା ହୁଅ। ସତେ ସତେ କଣ ଦେଖିବି ରକ୍ତରେ ଜଳୁଛି କନକ।
ଦେଖିବା କରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା, ଆଶା ବାଲି ଘର ମଶାଣି ସାଜିଲା।
ଇନ୍ଦ୍ରଜିତ।
କେତେ ଦୁଃଖ ଦେଲା ଛାଇ ଉପର ବାଲା, ଜଳି ଯାଏ ବନଲତା। ରକ୍ତରେ ଜଳୁଛି କନକଲତା, ରକ୍ତରେ ଜଳୁଛି କନକଲତା, ରକ୍ତରେ ଜଳୁଛି କନକଲତା, ରକ୍ତରେ ଜଳୁଛି କନକଲତା।
ସମର କ୍ଷେତ୍ରେ କରିବି ମୁଁ ଆତଙ୍କ ସୃଷ୍ଟି। ବିଳମ୍ବର ନାହିଁ ପ୍ରୟୋଜନ। କରିବି ମୁଁ ନୂତନ ମାୟା କରିଛି ମୁଁ ଶପଥ। ପିତାଙ୍କ ଚରଣ ଛୁଇଁ କରିଛି ମୁଁ ଶପଥ। ଗୋଟିଏ ଲକ୍ଷ୍ୟ, ସେ ଜଟାଧାରୀ ଶ୍ରୀରାମ ଶ୍ରୀରାମ ଲକ୍ଷ୍ମଣ। ବିଳମ୍ବର ନାହିଁ ପ୍ରୟୋଜନ। କିଏ ଅଛରେ? ବିଦୁଜୟା, ବିଦୁଜୟା, ଶୀଘ୍ର ଆସି ମୋହରି ନିକଟେ ସାକ୍ଷାତ ହୁଅ।
କି ଆଦେଶ କରନ୍ତୁ ମେଘନାଦ।
ବିଦୁଜୟା, ଯା ବିଦୁଜୟା, ଘେନି ମୋର ଆଜ୍ଞା କାମକ ତୀର୍ଥକୁ ଚଞ୍ଚଳେ ଯା। ଆରେ ଯା ବିଦୁଜୟା, ଘେନି ମୋର ଆଜ୍ଞା କାମକ ତୀର୍ଥକୁ ଚଞ୍ଚଳେ ଯା। ରେ ଭକ୍ତିକୁ ସଙ୍ଗତେ ନିୟ ବିରତେ, ବଟ ତଳରେ ଝସାର ସୀତା ରୂପ ମନାସି, ସୀତା ରୂପ ମନାସି, ଝରେ ଝାସ ଦେଉ ସୁବ୍ରତ ସୀତା ରୂପ। ଆରେ ସୀତା ସମତୁଲ୍ୟ କରିଣ ନିର୍ମାଣ, ଘେନି ଆସ ମୋର ନିକଟେ। ଆରେ ଯଦି ତୁଲେ ଯାଇ ଫେରାଇ ନ ଦେବି, ଦେଇଛନ୍ତି ଆଜ୍ଞା ରାଷ୍ଟ୍ରରେ, ଯଦି ନେଲା ତା ନାରୀ, ଯଦି ନେଲା ତା ନାରୀ, କବି ସହତରେ ଯିବ ଫେରି, ଯଦି ନେଲା। ଆରେ ଉତ୍ତପତ କଥା ଆଜି ଉଣା ହବ, ରକ୍ଷା ହବ ଲଙ୍କା ମଣି। ନହେଲେ ସମସ୍ତେ ବିନାଶ ହୋଇବା, ଆଉ ଆମ୍ଭ ରକ୍ଷା ନାହିଁ ରେ। ବୋଲ ମାନି ତୁ ଯାଅ, ବୋଲ ମାନି ତୁ ଯାଅ, ସୀତା ସମତୁଲ୍ୟ ଆଣି ପାଶେ ଦିଅ ରେ, ବୋଲ ମାନି ତୁ। ବୁଝିଲ ତ ବିଦୁଜୁଆ? ଶୀଘ୍ର ଯାଅ।
ନୂତନ ମାୟା ସୀତା କରି ଆରମ୍ଭିବ। ମୁହିଁ ଯାଉଛି ରଣକ୍ଷେତ୍ରେ, ଦେଖିବି ଦେଖିବି ରେ ଜଟାଧାରୀ ଶ୍ରୀରାମ ରାମ ଗୋଟିଏ ଲକ୍ଷ୍ୟ ମୋର କରିଛି ମୁଁ ଲକ୍ଷ୍ୟ ଜଟାଧାରୀ ଶ୍ରୀରାମ ରାମ। ଆରେ ମୁଁ ମଣିଷ ନୁହଁରେ ନୁହଁରେ, ଦଶାନନର ବୀର ପୁତ୍ର ଇନ୍ଦ୍ର ଇନ୍ଦ୍ର। ଜଗଦମ୍ବା ଜଗଦମ୍ବା।
ହଁ ରେ ପୁଅ, କଥାରେ କୁହନ୍ତି ଭଲ ଭଲିଆ। ଶଳା ଏମାନେ ଚୋରି କରିବେ, ଆମେ ବଳି ପଡ଼ିବୁ ଆଉ। ଶଳା ଏମାନେ ଚୋରି କରିବେ, ଆମେ ଯୁଦ୍ଧ କରିବୁ ଆଉ। ରାଜା ରାଜାର ତ ଘର କରିଛେ, କହିବା କାହାକୁ? ଯାଏ ମୋ ଭଉଣୀ ଶାରଦାକୁ ଟିକେ ଡାକିଦେ। ଆଲୋ ଶାରଦା,
କଣ ହେଲା ଭାଇ, କାହିଁକି ଡାକିଲୁ?
ଆଲୋ ଶାରଦା, ତୋ ପାଖରେ ଗୋଟେ ବଡ କାମଟେ ଅଛି।
କଣ ବଡ କାମ?
ଆଲୋ ଶାରଦା, ତୁ କଣ ଜାଣୁଛୁ? ଆଜି ମେଘଦାଦାଙ୍କର ଗୋଟିଏରେ ଗୋଟିଏ କଡ଼ା ଆଜ୍ଞା ହେଇଛି। ତୁ ସୀତା ରୂପ ଧାରଣ କରି କାମ୍ୟ ତୀର୍ଥକୁ ଯାଇ ପଞ୍ଚାବଡି ତଳେ ଝାସ ଦେଲେ ଚଳେ, ନହେଲେ ମୋ ମୁଣ୍ଡ କାଟ ହେବ ଲୋ ଶାରଦା।
ଏ ଭାଇ, ତୋର ମୁଣ୍ଡ କାଟାଲେ ହେଉ, ମୋର ଯାଏ କେତେ ନା ଆସେ କେତେ। ମୁଁ ସୀତା ରୂପ ହୋଇବି ନାହିଁ। ସୀତା କି ଅବସ୍ଥା ଭୋଗୁଛି ତୁ ତ ନିଜ ଆଖିରେ ଦେଖିଛୁ, ତୁ କଣ ମତେ କହୁଛୁ?
ଆଲୋ ଶାରଦା, ତୁ ଯାହା କହୁ ସତ ଯେ, କିନ୍ତୁ ରାଜା ରାଜାର ତ ଘର କରିଛେ, କହିବା କାହାକୁ? ରାଜାଙ୍କ ଆଜ୍ଞା ଅବାଜ୍ଞା ହେବ ନାହିଁ, ତେଣୁକରି ମୋର ବୋଲବାଣୀ ଶୀଘ୍ର ଚାଲେ।
ଏ ଭାଇ, ମୁଁ ଯିବିନି, ତୋର ଆଉ କିଏ ଥିଲେ ନେଇଯା।
ଚାଲ ଶାରଦା, ଆଉ କି ନକଦା, ବୋଲବାଣୀ ମୋର ଚାଲ।
ଭାଇ।
ଚାଲ ଶାରଦା, ଆଉ କି ନକଦା, ବୋଲବାଣୀ ମୋର ଚାଲ। ନେ ମୋ ପ୍ରାଣ ନିଶ୍ଚୟ ଗଲା ଜାଣ, ଅନାନି ଯିବୁନି, ନହେଲେ ମୋ ପ୍ରାଣ ନିଶ୍ଚୟ ଗଲା ଜାଣ। କି ଅଛି ଉପାୟ କହଲୋ? ଶାରଦା, ତୁ ଯେଉଁ ଆଚରଣ କଲୁଣି, ମୋ ପ୍ରାଣ ତ ଯିବ ଯିବ, ଆଉ ତୋ ପ୍ରାଣ ବି ଯିବ।
ହଁ ମ, ମୁଁ କାହା ବାପାର ଖାଇ ନାହିଁ। ତୁ ଯେବେ ଖାଇଛୁ ତୁ ଯା, ମୁଁ ଯିବିନି।
ଉପରତ ଭାଇ, ତୁମ ଭଉଣୀ ଚଞ୍ଚଳ ଚାଲ। ଉପରତ ଭାଇ, ତୁମ ଭଉଣୀ ଚଞ୍ଚଳ ଚାଲ। ତେରା ଆଶା ଅଛି ତୋର ଭରସା, ପୁଷ୍ପରାଜ ଝୁକେଙ୍ଗେ ନାହିଁ। ତେରା ଆଶା ଅଛି ତୋର ଭରସା, ଚଞ୍ଚଳ ବାହାରି ଚାଲ। ଶାରଦା, ମୋ କଥା ଟିକେ ରଖେ, ମୋ ସୁନା ଭଉଣୀଟା ପରା, ମୋ ସାଥିରେ ଟିକେ ଚାଲେ।
ନାଇଁ ଭାଇ, ମୁଁ ଯିବିନି। ପାରୁଛ ଯଦି ଏଇ ମଉସାଙ୍କୁ ନେଇକି ଯା ହାରି।
ଏ ମଉସାଙ୍କ ହାତରେ ଯିବ, ସେ ନେବେନି।
ନାଇଁ, ଯିବି, ହଁ କରୁଛନ୍ତି।
ହଁ କଲେ ମୁଁ ତାଙ୍କୁ ନେବିନି।
କଣ ପାଇଁ?
ନେବିନି, ମୁଁ ତତେ ନେବି। ମହାରାଜା ଆଜ୍ଞା ଦେଇଛନ୍ତି ତତେ ନେବାକୁ। ତାଙ୍କକୁ ନେଇକି ମୁଁ କଣ କରିବି? ଯେବେ ତୁ ଶାରଦା ନ ରଖୁ କଥା, ନିଶ୍ଚୟ କାଟିବି ତୋର ମଥା। ଯେବେ ତୁ ଶାରଦା ନ ରଖୁ କଥା, ନିଶ୍ଚୟ କାଟିବି। ଯେବେ ଆଶା ଅଛି ତୋହର ଭରସା, ଯେବେ ଆଶା ଅଛି ତୋହର ଭରସା, ଚଞ୍ଚଳ ବାହାରି ଚାଲ। ଶାରଦା, ସତ କହୁଛୁ କି ନାହିଁ? ନହେଲେ କାଟିଲି।
ତାକୁ କାଟନି, ଯିବି ଯିବି, ତୋ କଥା ମାନି।